ଜିତିଲେ, ଏଇଟା ଗୋଟେ ବିରାଟ ବିଜୟ ଓଡ଼ିଶାରେ ହେଲା, ତ ଶ୍ରେୟ କାହାକୁ ଯିବ ଆପଣମାନେ?
ଶ୍ରେୟ ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାଙ୍କର ବ୍ୟକ୍ତିଗତ ଆକର୍ଷଣ ଲୋକମାନଙ୍କ ପ୍ରତି ତୀବ୍ର ଏବଂ ସେଥିପାଇଁ ଏ ବିଜୟ ସମ୍ଭବ ହୋଇଛି। ଦ୍ୱିତୀୟ ହେଉଛି ଆମର କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅଖଣ୍ଡ ପରିଶ୍ରମ ବଳରେ, ନିସ୍ୱାର୍ଥପର କଠିନ ପରିଶ୍ରମ ବଳରେ, ଖରା ତରାକୁ ଖାତିର ନ କରିକି ଏ ବିଜୟ ହେଇଛି। ତୃତୀୟ ହେଉଛି ଓଡ଼ିଶାର ଜନସାଧାରଣ, ଯେଉଁମାନେ 25 ବର୍ଷର କୁଶାସନ ଅନ୍ତ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍ତି, ସେମାନଙ୍କୁ ଶ୍ରେୟ ଯିବ। ଚତୁର୍ଥ ଶ୍ରେୟ ଯିବ ଶ୍ରୀମାନ ପାଣ୍ଡିଆନଙ୍କୁ, ଯାହାଙ୍କର ଅନୁପ୍ରବେଶ କାରଣରୁ ଜନମତ ଉଦ୍ବେଳିତ ହେଲା ଏବଂ ଆମ ବିଜୟ ସୁଗମ।
ନା, ଆପଣଙ୍କର ଯେ ଟିକଟ ପାଇବା ପାଖରୁ ଇଲେକ୍ସନ ପର୍ଯ୍ୟନ୍ତ ଗୋଟେ ବହୁତ ବ୍ୟାଡ୍ ଇମେଜ୍ ଘୁରୁଥିଲା ଯେ ଆପଣ କିଛି କାମ କରୁନାହାନ୍ତି, ତଥାପି ଏତେ ଭୋଟରେ ପୁଣି ଜିତିଲେ।
ଯେଉଁମାନେ ସେ ପ୍ରଚାର କରୁଥିଲେ ସେମାନଙ୍କୁ ଆପଣ ପଚାରିବେ। ମୁଁ ତାଙ୍କୁ ତ ଜବାବ ଦେଇନି ମୁଁ କାମ କରିଛି କି ନାହିଁ। ସେଟା ଲୋକଙ୍କ ମତରୁ ପ୍ରମାଣିତ ହେଲା।
ତ ବର୍ତ୍ତମାନ ବି କଥା ଗୋଟେ ଉଠୁଛି ଓଡ଼ିଶାର ଏଇ ଯେ fittest candidate for chief minister Pratap Sarangi, ଯେ ଆପଣ
ମୁଁ ଜାଣିନି ସେ କଥା କୋଉଠି ଉଠିଛି, ମୁଁ ଜାଣିନି।
କିଏ ହେବେ ମୁଖ୍ୟମନ୍ତ୍ରୀ?
ମୁଁ ତ MLA ଲଢ଼ିନି, ମୁଖ୍ୟମନ୍ତ୍ରୀ କେମିତି? ମୁଁ ତ MP ଲଢ଼ିଛି।
ନା, MP ଲଢ଼ିଥିଲେ ବି କ'ଣ ମୁଖ୍ୟମନ୍ତ୍ରୀ ହେଇପାରିବେନି ଚାହିଁଲେ?
ପାର୍ଟି ଯାହାକୁ ଚାହିଁବେ ସେ ହେବ, ସେଥିରେ ମୋର କିଛି ମୁଁ ସେ ଦୌଡ଼ରେ ନାହିଁ, କେବେ ନଥିଲି, ଆଜି ବି ନାହିଁ।
ସେ ପାଇଁ ଦୌଡ଼ରେ ଅଛନ୍ତି? ଆଚ୍ଛା।